ପଟ୍ଟାମୁଣ୍ଡାଇ ଶାସନ ଗ୍ରାମ ପଞ୍ଚାୟତ ମାଳିପୁର ଗ୍ରାମର ଗ୍ରହରାଜ ଶନିଦେବଙ୍କ ମନ୍ଦିରରେ ପୌଷ ପୂନେଇ ଉପଲକ୍ଷେ ୱାର୍ଡ ମେମ୍ବର ଗଣେଶ ସେନାପତିଙ୍କ ନେତୃତ୍ୱରେ ଏକ ନଗର କିର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଶାସନ ଗ୍ରାମ ପଞ୍ଚାୟତର ମାଳିପୁର ଗ୍ରାମର ଗ୍ରହରାଜ ଶନିଦେବଙ୍କ ମନ୍ଦିରରେ ପୌଷ ପୂନେଇ ଉପଲକ୍ଷେ ୱାର୍ଡ ମେମ୍ବର ଗଣେଶ ସେନାପତିଙ୍କ ନେତୃତ୍ୱରେ ଏକ ନଗର କିର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଶନିଦେବଙ୍କର ଏକ ପ୍ରାର୍ଥନା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଉକ୍ତ ଉତ୍ସବରେ ସରପଞ୍ଚ ସଂଗ୍ରାମ ବାରିକ, ସମ୍ମାନିତ ଅତିଥି ରଘୁନାଥ ସ୍ୱାଇଁ ଏବଂ ମାନ୍ୟବର ବ୍ୟକ୍ତି ଯୁବ ଆଡ଼ଭୋକେଟ୍ ଧୀରେନ୍ଦ୍ରନାଥ ସାହୁ, ବରିଷ୍ଠ ଅଧ୍ୟାପକ ରବୀନ୍ଦ୍ର ଦାସ, କବି ଗୋଲକ ମଲ୍ଲିକ, ଯୁବନେତା ରମାକାନ୍ତ ସାହୁ, ଅର୍ଜୁନ ସାହୁ, ତୀର୍ଥ ପରିଡ଼ା, ବାସୁଦେବ ସେଠୀ, ଅଞ୍ଜନ ବିଶ୍ୱାଳ ଶନି ଠାକୁରଙ୍କର ବିଷୟରେ ଆଲୋଚନା କରିଥିଲେ। ଶେଷରେ ଶ୍ରଦ୍ଧାଳୁମାନଙ୍କୁ ପୁସ୍ତକ ବଣ୍ଟନ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ରିପୋର୍ଟ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା।
ରମାକାନ୍ତ ସାହୁ, ମାଳିପୁର ଗ୍ରାମ, ଶାସନ ପଞ୍ଚାୟତ।
ଆଜି କ'ଣ ପ୍ରଭୁଙ୍କ ପାଖରେ?
ପ୍ରଭୁ 25/7/2024 ତାରିଖରେ ଆମର ଏଇ ଶନି ମହାଦେବ, ଶନି ମହାରାଜଙ୍କର ପ୍ରତିଷ୍ଠା ହେଇଥିଲା। ସେଇଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବୋଧେ ଦେଢ଼ ବର୍ଷ କଣ୍ଟିନ୍ୟୁ ହେଲାଣି। ଆଜି ଗୋଟା ପୁସ୍ତକ ଉନ୍ମୋଚନର ବିଷୟ। ଆଜି ଆମର ଶନି ମହାରାଜଙ୍କର ଏ ପୁଷ୍କର ପୂର୍ଣ୍ଣିମାରେ ଗୋଟା ପୁସ୍ତକ ଉନ୍ମୋଚନ ହେଇଛି। ଏ ପୁସ୍ତକର ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ବାରିକ। ତାଙ୍କ ଏ ବହି ଆମେ ଆଜି ଉନ୍ମୋଚନ କରି ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ଭକ୍ତମାନଙ୍କୁ ଆଜି ବହି ବିତରଣର ଉତ୍ସବ ରହିଛି।
ପ୍ରତି ଶନିବାର ପ୍ରଭୁଙ୍କ ପାଖରେ
ପ୍ରତି ଶନିବାର ବହୁ ଭକ୍ତ, ବହୁ ଦୂର ଦୂରାନ୍ତରୁ ବହୁ ଭକ୍ତ। ଏମିତିକି ଆମର ପ୍ରଥମ ଥିଲା ପାଣ୍ଡବ ଗୋସ୍ୱାମୀଙ୍କ ମନ୍ଦିର କହିଲେ ମାଳିପୁରକୁ ବୁଝାଏ। ବହୁ ଲୋକ, ବହୁ ଭକ୍ତ ନାହିଁ ନା ତ ସବୁଦିନ ପ୍ରାୟ ଆସନ୍ତି। ତାଙ୍କର ତ ରଜ ସଂକ୍ରାନ୍ତି ଦିନ ଉତ୍ସବ ହେଲେ ସବୁଦିନ ପ୍ରାୟ ଭକ୍ତ ଆସନ୍ତି। କିନ୍ତୁ ବର୍ତ୍ତମାନ ଶନି ମହାଗ୍ରହଙ୍କ ଏଠି ମନ୍ଦିର ପ୍ରତିଷ୍ଠା ହେଲା ପରେ ବହୁ ଭକ୍ତ ଆମେ ଦେଖୁଛୁ, ଦୂର ଦୂରାନ୍ତରୁ ବହୁ ଭକ୍ତ ଶନିବାର ଦିନ ପ୍ରାୟ ଶହ ଶହ ଭକ୍ତ। ଗୋଟେ ଭୋଗ ମଣ୍ଡପ ଏଠି କରାଯାଇଛି। ଭୋଗ ଦୋକାନ ବି ପ୍ରବଳ ଭିଡ଼। ଏଠି ଲୋକ ବି ଯିବା ଆସିବା କରିବା ପାଇଁ ବି ଭିଡ଼। ଲୋକ ବନ୍ଧୁରୁ ଆସିବା ପାଇଁ, ମେନ୍ ରୋଡ଼ରୁ ଆସିବା ପାଇଁ ବି ପ୍ରାୟ ପ୍ରବଳ ଭିଡ଼। ଆମ ମଝିରେ ଅଷ୍ଟଶିବ ମନ୍ଦିର, ହନୁମାନ ମନ୍ଦିର, ପାଣ୍ଡବ ସିଂହ ମନ୍ଦିର, ବୁଢ଼ୀବାସୁଳି ମନ୍ଦିର ଦେଇକିନି ସେ ବାଟ ଦେଇକିନି ଆସି ଶନି ମନ୍ଦିର କତିରେ ପହଞ୍ଚିବେ। ତେଣୁ ଟିକେ ଆଗକୁ ରହୁଛି ମନ୍ଦିର। ବହୁ ଭକ୍ତ ପୁରା ଧାଡ଼ି ଲାଗୁଛନ୍ତି ପ୍ରାୟ ଭକ୍ତ ମନ୍ଦିର ପାଖକୁ ଆସି।
ଧନ୍ୟବାଦ।
ଚାଲ ଯିବା, ଚାଲ। ମୋର ସେ ଧାନ ତଡ଼କା ଖାଇଗଲାଣି, କାଟି ଖାଇଗଲାଣି।
କାଟି ନାହିଁ।